Hey guys, welcome back to Lalima Nature Tips. ବେଳେବେଳେ ଆପଣଙ୍କୁ ଆପଣଙ୍କ ଅଣ୍ଟାରେ ବହୁତ ଦରଜ ଅନୁଭୂତ ହେଉଥିବ, ଘୋଳେଇ ହେଉଥିବ, ଝିମଝିମ ହେବା ପରି ଲାଗୁଥିବ, ନଇଁବା, ଉଠିବା, ବସିବାରେ କଷ୍ଟ ଅନୁଭୂତ ହେଉଥିବ। ଏଇଟା କେବଳ ଆପଣଙ୍କ ପ୍ରୋବ୍ଲେମ୍ ନୁହଁ, ଏବେକାର ଯେଉଁ ୟଙ୍ଗ ଜେନେରେସନ୍ ବି ଏସବୁ ପ୍ରୋବ୍ଲେମ୍ ଦେଖାଇଲାଣି। ବୃଦ୍ଧ ବୟସ୍କଙ୍କୁ ତ ଏସବୁ ପ୍ରୋବ୍ଲେମ୍ ଆଗରୁ ହିଁ ଥିଲା, କିନ୍ତୁ ଏବେ ୟଙ୍ଗ ଏଜ୍ରେ, ଅର୍ଥାତ୍ 40+ ଏଜ୍ରେ ହିଁ ଏସବୁ ପ୍ରୋବ୍ଲେମଟା ଲେଡ଼ିଜ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ତାଙ୍କ ଭିତରେ ଦେଖାଗଲାଣି। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଅଣ୍ଟାରେ ଯେଉଁ ଦରଜ ହେଉଛି ବା ପେନ୍ ହେଉଛି, ତାର ବିଭିନ୍ନ ପ୍ରକାର କାରଣ କ'ଣ ଏବଂ ସେ କାରଣ ଗୁଡ଼ିକ କାହିଁକି ହୁଏ ଏବଂ ସେ କାରଣ କେମିତି ଆପଣଙ୍କ ଅଣ୍ଟା ଉପରେ, ଆପଣଙ୍କ ବଡି ଉପରେ ଇଫେକ୍ଟ ପକାଉଛି। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସେମିତି ତ ଦେଖିବାକୁ ଗଲେ ଅଣ୍ଟା ପ୍ରୋବ୍ଲେମର ବିଭିନ୍ନ ପ୍ରକାର କାରଣ ଅଛି, କିନ୍ତୁ ଆଜିର ଭିଡ଼ିଓରେ ଆମେ ମୁଖ୍ୟତଃ 10ଟି କାରଣ ବିଷୟରେ କଥା ହେବା, ଯେଉଁ 10ଟି କାରଣ ଯୋଗୁଁ ପ୍ରାୟତଃ ଲୋକମାନଙ୍କୁ ଏଇ ପ୍ରୋବ୍ଲେମଟା ହୁଏ। ଫର୍ଷ୍ଟ ନମ୍ବରରେ ଆସୁଛି ଟେନସନ୍। ଦେଖନ୍ତୁ, ଟେନସନ୍ରେ ଆପଣ ଭାବିବେ ଯେ ଆମ ଟେନସନ୍ ଆମ ମୁଣ୍ଡ ଭିତରେ ରହିଲା, ଆମ ଚିନ୍ତାଧାରା ଆମ ଭିତରେ ଟେନସନ୍ ଆଣି ଦେଉଛି, ତେବେ ଅଣ୍ଟା ପାଖରେ ଆର ସମ୍ବନ୍ଧ କ'ଣ ରହିଛି? ନିଶ୍ଚୟ ଅଛି। କାରଣ ଯଦି ଆପଣ ଟେନସନ୍ ନେଉଛନ୍ତି, ଯଦି ଆପଣ ଚିନ୍ତା କରୁଛନ୍ତି, ଡିପ୍ରେସନ୍ ଲେଭେଲକୁ ଯାଉଛନ୍ତି, ତେବେ ଆପଣଙ୍କ ବଡ଼ିରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଆର ପ୍ରଭାବ ରହିଛି। ସେମିତି ଆପଣଙ୍କ ଅଣ୍ଟାକୁ କେମିତି ଛାଡ଼ିଦେବା ଏ ଚିନ୍ତା? ଆପଣଙ୍କ ଅଣ୍ଟା ଉପରେ ବି ପ୍ରଭାବ ରହିଛି। ଦେଖନ୍ତୁ, ଯେତେବେଳେ ଆପଣ ଟେନସନ୍ ନେଉଛନ୍ତି ବା ଷ୍ଟ୍ରେସ୍ ଲେଭେଲକୁ ଯାଉଛନ୍ତି, ଡିପ୍ରେସନ୍ରେ ରହୁଛନ୍ତି, ସେତେବେଳେ ଆପଣଙ୍କ ବଡ଼ି ବା ଆପଣଙ୍କ ମାଂସପେଶୀ ସେ ସବୁ ସଂକୁଚିତ ହେଇଯାଉଛି। ଏଇ ଯେଉଁ ସଂକୁଚନ ଦ୍ୱାରା ହିଁ ଆପଣଙ୍କ ଅଣ୍ଟା ପାଖର ଯେଉଁ ମାଂସପେଶୀ ରହିଛି, ସିଏ ବି ସଂକୁଚିତ ହେଇଯାଉଛି। ସଂକୁଚନ ଦ୍ୱାରା ଆପଣଙ୍କର ଯେଉଁ ଶିରା ପ୍ରଶିରା, ସିଏ ବି ସଂକୁଚିତ ହେଇଯାଉଛି। ଯେତେବେଳେ ଆପଣଙ୍କ ମାଂସପେଶୀ ସଂକୁଚିତ ହେବ, ତା ସାଙ୍ଗରେ ଯେଉଁ ଶିରା ପ୍ରଶିରା, ଧମନୀ ସବୁ ଆପଣଙ୍କ ବଡ଼ିରେ ରହିଛି, ସେ ସବୁ ବି ସଂକୁଚିତ ହେବାକୁ ଲାଗିବ। ତେଣୁ ଏ ଯେଉଁ ଶିରା ପ୍ରଶିରା ସଂକୁଚିତ ହେଲା, ଆ ଦ୍ୱାରା ନିଶ୍ଚୟ ଆପଣଙ୍କୁ ଅଣ୍ଟାରେ ପ୍ରୋବ୍ଲେମ୍ ହେବ। କାରଣ ଅଣ୍ଟା ହେଉଛି ଆମ ବଡ଼ିର ମିଡିଲରେ ରହିଛି। ଅଣ୍ଟା ଦ୍ୱାରା ଆପଣ ନଇଁ ପାରୁଛନ୍ତି, ବସୁଛନ୍ତି, ଉଠୁଛନ୍ତି, ଠିଆ ହେଉଛନ୍ତି, ସବୁ କାମ କରିପାରୁଛନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଅଣ୍ଟାରେ ପ୍ରୋବ୍ଲେମ୍ ଥାଏ ବା ସେମାନେ କୌଣସି କାରଣବଶତଃ ପାରାଲାଇଜ୍ ହେଇଯାଇଥାନ୍ତି ନା, ସେମାନେ ଜାଣିଥାନ୍ତି ଯେ ତାଙ୍କର କଷ୍ଟଟା କ'ଣ ଏବଂ ସେମାନେ ତାଙ୍କ ଅଣ୍ଟା ଦ୍ୱାରା କେତେ କାମ ଆଗରୁ କରିପାରୁଥିଲେ ଆଉ ଏବେ କିଛି ନ କରିପାରୁ ତାଙ୍କୁ କେତେ କଷ୍ଟ ହେଉଛି, ସେଟା ସେମାନେ ହିଁ ଜାଣନ୍ତି। ତେଣୁ ଯେଉଁମାନଙ୍କର ବି ଅଣ୍ଟାରେ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କର ଯଦି ଟେନସନ୍ ଯୋଗୁଁ ହେଉଛି, ତେବେ ସେମାନେ ଟେନସନ୍କୁ ନିହାତି ଭାବରେ କମ୍ କରିବା କଥା, ନିଜର ଷ୍ଟ୍ରେସ୍ ଲେଭେଲକୁ କମ୍ କରିବା କଥା। ଷ୍ଟ୍ରେସ୍ ଲେଭେଲକୁ କେମିତି କମ୍ କରାଯିବ, ସେଇଟା ଆପଣ ଯଦି ଦିନକୁ 10ରୁ 15 ମିନିଟ୍ ମେଡ଼ିଟେସନ୍ କରୁଛନ୍ତି, ତେବେ ନିହାତି ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ଧୀରେ ଧୀରେ କମିବାକୁ ଲାଗିବ। ମୁଁ କହୁନି ଯେ ଆପଣ ଗୋଟେ ଦୁଇଟା ଦିନରେ ତାର ରେଜଲ୍ଟ ପାଇଯିବେ, ଜମା ନୁହଁ। ଏଇଟା ମାସ ମାସ ଧରି, ବର୍ଷ ବର୍ଷ ଧରି ବି ଆପଣ ତାକୁ ରେଜଲ୍ଟ ପାଇପାରନ୍ତି, ନ ବି ପାଇପାରନ୍ତି। ହଁ, କିନ୍ତୁ ଯଦି ପଜିଟିଭ୍ ଥିଙ୍କିଙ୍ଗ ଆପଣ ଗୋଟେ ରଖିବେ ଯେ ମୋତେ ମେଡ଼ିଟେସନ୍ ଡେଲି କରିବାକୁ ହିଁ ଅଛି, ଆପଣଙ୍କ ମନ ରହିବ ମେଡ଼ିଟେସନ୍ ପାଖରେ। ଟେନସନ୍ଟା ହେଉଛି କ'ଣ? ଆମ ମନର ଗୋଟେ ଚିନ୍ତାଧାରା, ଆମ ମସ୍ତିଷ୍କରେ ଯାହା ଚାଲୁଥିବ, ଆମେ ମନରେ ତାକୁ ଭାବନା ନେଲେ ସେଇଟା ହେଉଛି ଟେନସନ୍। ତେଣୁ ଯେତେବେଳେ ଆପଣ 10 ମିନିଟ୍ ପାଇଁ ପୁରା ଟେନସନ୍ ଭୁଲିକି ମେଡ଼ିଟେସନ୍ କରୁଛନ୍ତି, ସେଇ ଯେଉଁ 10 ମିନିଟ୍ଟା ଆପଣଙ୍କ ବଡ଼ିକୁ ବହୁତ ରିଲାକ୍ସ ମିଳିଯାଏ। ତେଣୁ ତାର ଯେଉଁ ପଜିଟିଭ୍ ଥିଙ୍କିଙ୍ଗ ବା ପଜିଟିଭ୍ ଇଫେକ୍ଟଟା ଆପଣଙ୍କ ବଡ଼ିରେ ବି ପଡ଼ିବ। ଓଭରଅଲ୍ ଯଦି ଆପଣଙ୍କର ଅଣ୍ଟାରେ ବି ଦରଜ ରହୁଛି, ସେଟା ବି ଧୀରେ ଧୀରେ କମିବାକୁ ଲାଗିବ। କାରଣ ମୁଁ ଯେମିତି କହିଲି ନା, ଟେନସନ୍ ହେଉଛି ଆପଣଙ୍କ ମୁଣ୍ଡର, ଆପଣଙ୍କ ମସ୍ତିଷ୍କ, ଆପଣଙ୍କ ମନର ଗୋଟେ ଭ୍ରମ, ଆଉ କିଛି ନୁହଁ। ତେଣୁ ସବୁବେଳେ ଆପଣ 10ରୁ 15 ମିନିଟ୍ ଯଦି ଡେଲି ମେଡ଼ିଟେସନ୍ କରୁଛନ୍ତି, ସେଇ ମେଡ଼ିଟେସନ୍ରେ ଆପଣ ନିଜର ଟେନସନ୍କୁ ସେଇ 10 ମିନିଟ୍ ପାଇଁ, 15 ମିନିଟ୍ ପାଇଁ ଭୁଲି ଯାଉଛନ୍ତି। ତେଣୁ ଓଭରଅଲ୍ ସେଇ 15 ମିନିଟ୍ ଯେଉଁ ପଜିଟିଭ୍ ଅରାଟା ଆପଣଙ୍କ ବଡି ପାଉଛି, ସେଇ ପଜିଟିଭ୍ ଅରାରେ ହିଁ ଆପଣଙ୍କର ଅନେକ ପ୍ରକାର ରୋଗ ବି ଭଲ ହେବାକୁ ଲାଗିବ। ସେଥିରେ ଅଣ୍ଟା ଦରଜ ବି। ନମ୍ବରରେ ଆସୁଛି ମଡ଼ର୍ଣ୍ଣ ଟେକ୍ନୋଲୋଜି। ଦେଖନ୍ତୁ, ମଡ଼ର୍ଣ୍ଣ ଟେକ୍ନୋଲୋଜି ନହେଲେ ଆମେ ଆଜିକାଲି ବଞ୍ଚିପାରିବାନି, କାରଣ ଆମ ଲାଇଫ୍ ଷ୍ଟାଇଲ୍ ହିଁ ଏମିତି ହେଇଗଲାଣି ଯେ ଆମକୁ ସବୁ କ୍ଷେତ୍ରରେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଦରକାର ହିଁ ପଡ଼ୁଛି। କମ୍ପ୍ୟୁଟର ପାଖରୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ, ଆପଣଙ୍କ ଘରେ ହେଉ କିମ୍ବା ଆପଣଙ୍କ ଅଫିସରେ ହେଉ, ଯେକୌଣସି କାର୍ଯ୍ୟସ୍ଥଳୀ ହେଉ, ଆପଣ ମଡ଼ର୍ଣ୍ଣ ଟେକ୍ନୋଲୋଜି ହିଁ ଦେଖିବାକୁ ପାଇବେ। ତେଣୁ ଯେଉଁମାନେ ବି କମ୍ପ୍ୟୁଟର ପାଖରେ ବେଶୀ ବସିକି କାମ କରିଥାନ୍ତି, ସେମାନଙ୍କର ଅଣ୍ଟା ପ୍ରୋବ୍ଲେମଟା ହେବା ସ୍ୱାଭାବିକ, କାରଣ ସେମାନେ 8ରୁ 10 ଘଣ୍ଟା କମ୍ପ୍ୟୁଟର ସାମ୍ନାରେ ବସିକି କାମ କଲେ। ଏବଂ ଘରେ ବି ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରନ୍ତି, ଯେଉଁମାନେ ଲକଡାଉନ୍ ସମୟରେ ଘରେ ରହିକି କାମ କଲେ, ସେମାନଙ୍କର ବି ଅଣ୍ଟା ପ୍ରୋବ୍ଲେମ୍ ବାହାରି ପଡ଼ିଲା। ଅନେକ କ୍ଷେତ୍ରରେ ଏଇଟା ମୁଁ ଦେଖିଛି ନିଜେ।
ତେଣୁ ଯେଉଁମାନଙ୍କର ବି ଏସବୁ ପ୍ରୋବ୍ଲେମ୍ ହେଉଛି, ସେମାନେ 8ରୁ 10 ଘଣ୍ଟା ରେଗୁଲାର ନ ବସି ମଝିରେ ମଝିରେ ଉଠିକି ଟିକେ ବ୍ରେକ୍ ନେବା କଥା। ଯଦି ଆପଣ ବ୍ରେକ୍ ନେଉଛନ୍ତି, ତେବେ ଆପଣଙ୍କର ଅଣ୍ଟା ପ୍ରୋବ୍ଲେମଟା ଟିକେ କମିଯିବ। କାରଣ ଯେତେବେଳେ ଆପଣ ମଝିରେ ମଝିରେ ଘଣ୍ଟେ ଦେଢ଼ ଘଣ୍ଟାରେ ଥରେ ଉଠିକି ଚଲାବୁଲା କରିଦେଉଛନ୍ତି, ଆପଣ ବଡ଼ିର ଏକ୍ସରସାଇଜ୍ ବି ହେଇଗଲା, ପ୍ଲସ୍ ଆପଣଙ୍କ ଅଣ୍ଟାରେ ଆପଣଙ୍କ ମାଂସପେଶୀ, ଶିରା ପ୍ରଶିରାର ଯେଉଁ ଜକଡ଼ନ ଆସିଯାଇଥାଏ, ଯେଉଁ ସଂକୁଚିତ ହେଇଯାଇଥାଏ ବସିବା ଦ୍ୱାରା, ସେସବୁ ବି ଠିକ୍ରେ ଆସୁଛି। ଅତ୍ୟଧିକ ନରମ ଗଦି। ଯେଉଁମାନେ ଅତ୍ୟଧିକ ନରମ ଗଦିରେ ଶୋଇଥାନ୍ତି, ତାଙ୍କର ଅଣ୍ଟା ପ୍ରୋବ୍ଲେମଟା ଟିକେ ବାହାରି ପଡ଼େ। ବିଶେଷ କରି ଏଇଟା କେତେବେଳେ ହେବ? ୟଙ୍ଗ ଏଜ୍ରେ ଏଇଟା ଜଣାପଡ଼ିବନି। ଯେତେବେଳେ ଆପଣ 40+ କିମ୍ବା 45+ ଏଜ୍ରେ ପଳେଇ ଆସିବେ, ସେତେବେଳେ ଆପଣଙ୍କୁ ନରମ ଗଦିରେ ଶୋଇବାରୁ ଅଣ୍ଟାରେ ପ୍ରୋବ୍ଲେମଟା ହେବ। ଆ ପାଇଁ କିଛି ଆପଣ ଏକ୍ସରସାଇଜ୍ କରନ୍ତୁ। ଅଣ୍ଟା ପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ୟୁଟ୍ୟୁବରେ ବି ଦେଖାଉଛି, ଆପଣ ସେଥିରେ ସର୍ଚ୍ଚ କରିକି ଦେଖିପାରିବେ। ଆଉ ଯଦି ଆପଣ ଭାବୁଛନ୍ତି ଯେ ଅତ୍ୟଧିକ ନରମ ଗଦିରେ ଶୋଇବା ଯୋଗୁଁ ଆପଣଙ୍କର ଅଣ୍ଟାର ପ୍ରୋବ୍ଲେମ୍ ହେଉଛି, ଆପଣ ତାକୁ ଟିକେ ଆଭଏଡ଼ କରନ୍ତୁ। ଆପଣ ପ୍ଲେନ୍ ଖଟରେ ଶୁଅନ୍ତୁ, ସପ ପକେଇକି, ବେଡ଼ସିଟ୍ ପକେଇକି ଶୁଅନ୍ତୁ, ଦେଖିବେ ଆପଣଙ୍କର ଅଣ୍ଟା ନିଶ୍ଚୟ ରିଲାକ୍ସ ଫିଲ୍ କରିବ। ଯଦି ବି ସେମିତି ଶୋଉଛନ୍ତି ଆପଣ ପ୍ଲେନ୍ ଖଟରେ ସପ କିମ୍ବା ବେଡ଼ସିଟ୍ ପକେଇକି, ଆପଣ ଟିକେ ଉଞ୍ଚା ତକିଆ ଦିଅନ୍ତୁ। କାରଣ ଯେତେବେଳେ ଆପଣଙ୍କ ମୁଣ୍ଡ କିମ୍ବା ବେକଟା ଟିକେ ଉଞ୍ଚାରେ ରହିବ, ଅଟୋମେଟିକ୍ ଆପଣଙ୍କର ଅଣ୍ଟାକୁ ଟିକେ ରିଲାକ୍ସ ହେବାକୁ ଲାଗିବ। ଆଉ ଯେଉଁ ସ୍ଥାନରେ ବି ଯେତେବେଳେ ଆପଣ ଘରେ ବସୁଛନ୍ତି, ଟିଭି ଦେଖୁଛନ୍ତି କିମ୍ବା ଚେୟାର ଉପରେ ବସୁଛନ୍ତି, ଆପଣ ଅଣ୍ଟା ପଛପଟରେ ଗୋଟେ ତକିଆ ରଖିଦିଅନ୍ତୁ ବା ଛୋଟ କୁସନଟେ ରଖିଦିଅନ୍ତୁ। ଏଥିରେ ବି ଆପଣଙ୍କୁ ଅଣ୍ଟା ପଛପଟରେ ଗୋଟେ ରିଲାକ୍ସ ହେବାର ଲାଗିବ ଯେ ଗୋଟେ କୁସନଟେ ରହିଲା, ଆପଣଙ୍କୁ ସେଥିରେ ସପୋର୍ଟ ଲାଗିବ। ଆସୁଛି ଓବେସିଟି। ଯେଉଁମାନେ ଅତ୍ୟଧିକ ମୋଟା ବା ତାଙ୍କ ହାଇଟ୍ ଠାରୁ ତାଙ୍କ ହେଲ୍ଥ ବହୁତ ଅଧିକା, ସେମାନଙ୍କୁ ଅଣ୍ଟା ପ୍ରୋବ୍ଲେମ୍ ହେବାଟା ସ୍ୱାଭାବିକ। କାରଣ ଯେମିତି ମୁଁ କହିଲି ନା, ଆମ ଅଣ୍ଟାଟା ହେଉଛି ଆମ ବଡ଼ିର ମିଡିଲ୍ ରହିଛି। ଆମ ବଡ଼ିର ପୁରା କାର୍ଯ୍ୟକ୍ଷମତା ଆମ ଅଣ୍ଟା ଉପରେ ବି ହିଁ ନିର୍ଭର କରେ। ଚାଲିବା ପାଖରୁ ବସିବା, ଉଠିବା, ସବୁ କାମ। ଯେତେବେଳେ ଆପଣଙ୍କ ବଡ଼ିର ୱେଟ୍ ଅଧିକା ହେଇଯାଏ, ଆପଣଙ୍କ ଅଣ୍ଟା ଉପରେ ବି ତା'ର ପ୍ରେସରଟା ପଡ଼େ। ଆପଣ ଯେକୌଣସି କାମ କରନ୍ତୁ, ବସନ୍ତୁ, ଉଠନ୍ତୁ, ଚାଲନ୍ତୁ, ଯାହା କରନ୍ତୁ, ଅଣ୍ଟା ଉପରେ ଆପଣଙ୍କର ପୁରା ବଡ଼ିର ୱେଟ୍ଟା ପ୍ରେସର ପକାଇବ, ଯାହାଦ୍ୱାରା କି ଆପଣଙ୍କର ଅଣ୍ଟା ପ୍ରୋବ୍ଲେମଟା ବାହାରି ପଡ଼ିବ। ତେଣୁ ଯଦି ଆପଣଙ୍କର ୱେଟ୍ଟା ବହୁତ ଅଧିକା ଅଛି, ଆପଣ ସବୁବେଳେ ୱେଟ୍କୁ କମାଇବାକୁ ଚେଷ୍ଟା କରନ୍ତୁ। ଏମିତି ନାହିଁ ଯେ ଗୋଟେ ଦୁଇଟା ଦିନରେ କିମ୍ବା ମାସେ 2 ମାସରେ କମିଯିବ। ୱେଟ୍ କମିବା ପାଇଁ ବହୁତ ଟାଇମ୍ ଲାଗେ। ଆଉ ଯେଉଁମାନେ ଚେଷ୍ଟା କରନ୍ତି ବହୁତ ଜଲ୍ଦି କମିବା ଲାଗି, ତାଙ୍କର ହେଲ୍ଥ ଧୀରେ ଧୀରେ ଡାଉନ୍ ହେଇଯାଏ, ତାଙ୍କର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ତା'ର ପ୍ରଭାବ ପଡ଼େ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ୱେଟ୍ଟାକୁ ଧୀରେ ଧୀରେ କମାଇବା ପାଇଁ। ତା'ର ବିଭିନ୍ନ ପ୍ରକାର ଡାଏଟ୍ ଫଲୋ କରନ୍ତୁ, ସନ୍ତୁଳିତ ଆହାର ଖାଆନ୍ତୁ, ଅଏଲି ଫୁଡ଼କୁ ପୁରା ଟୋଟାଲି। ନମ୍ବର 5ରେ ଆସୁଛି ହାଇ ହିଲ୍। ହାଇ ହିଲ୍ କେମିତି ଇଫେକ୍ଟ ପକାଉଛି ଦେଖନ୍ତୁ। ଯେତେବେଳେ କୌଣସି ଲେଡ଼ିଜ୍ ହାଇ ହିଲ୍ ପିନ୍ଧୁଛି, ଅଧିକ ସମୟ ଧରି ପିନ୍ଧୁଛି, ତାର ଅଣ୍ଟା ଉପରେ ତାର ଇଫେକ୍ଟଟା ପଡ଼ିବ। କାରଣ ଯେତେବେଳେ ଆପଣଙ୍କ ଗୋଇଠି ବହୁତ ଉଞ୍ଚାରେ ରହୁଛି ଏବଂ ଆପଣଙ୍କର ଆଙ୍ଗୁଠି ତଳେ ରହୁଛି, ମନେ କରନ୍ତୁ ଏତିକି ଡିଷ୍ଟାନ୍ସ ବି ରହୁଛି ନା ଆଙ୍ଗୁଠି ଆଉ ଗୋଇଠି ଭିତରେ, ତେବେ ଅଣ୍ଟା ଉପରେ ତାର ପ୍ରଭାବ ପଡ଼ିବ। କାରଣ ଅଣ୍ଟା ପାଖରୁ ହିଁ ସବୁ ପ୍ରକାର ଶିରା ପ୍ରଶିରା, ଆପଣଙ୍କର ବୋନ୍ସ ପାଦ ପର୍ଯ୍ୟନ୍ତ ଯାଇଛି। ତେଣୁ ଯଦି ଆପଣଙ୍କର ଆଙ୍ଗୁଠି ପାଖରୁ, ପାଦର ଆଙ୍ଗୁଠି ପାଖରୁ ଗୋଇଠି ବହୁତ ଡିଷ୍ଟାନ୍ସରେ ରହୁଛି, ସେଇଟା ଅଟୋମେଟିକ୍ ଆପଣଙ୍କର ଅଣ୍ଟା ଉପରେ ଇଫେକ୍ଟ ପକାଇବ ହିଁ ପକାଇବ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ହାଇ ହିଲ୍ ପିନ୍ଧିବା ଯୋଗୁଁ ଏ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ହେଉଛି, କିଛି ଦିନ ପାଇଁ ଆପଣଙ୍କ ହାଇ ହିଲ୍କୁ ଟୋଟାଲ୍ ଆଭଏଡ଼ କରିଦିଅନ୍ତୁ, ଫ୍ଲାଟ୍ ଚପଲ ପିନ୍ଧନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ଅଣ୍ଟା ଦରଜ ବା ପେନ୍ ହେଉଛି, ସେଇଟା ହେଉଛି କ୍ୟାଲସିୟମ୍ ଡେଫିସିଏନ୍ସି। କ୍ୟାଲସିୟମ୍ ଆମ ବଡ଼ିର ପୁରା ବୋନ୍ସ ଉପରେ ଇଫେକ୍ଟ ପକାଏ। ତେଣୁ ଯଦି କ୍ୟାଲସିୟମ୍ ଡେଫିସିଏନ୍ସି ଆପଣଙ୍କୁ ରହିବ, ବୋନ୍ସରେ ଇଫେକ୍ଟ ଦେଖେଇବ ଏବଂ ଆପଣଙ୍କର ଅଣ୍ଟାରେ ବି ଦରଜ ଆରମ୍ଭ ହେଇଯିବ। ତେଣୁ ସବୁବେଳେ ଆପଣଙ୍କ ଖାଦ୍ୟରେ କ୍ୟାଲସିୟମକୁ ଭରପୁର ମାତ୍ରାରେ ରଖନ୍ତୁ। କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେମିତିକି ଅଣ୍ଡା, ଚୁନା ମାଛ, ରେଡ଼୍ ମିଟ୍, ଦୁଗ୍ଧ ଜାତୀୟ ପଦାର୍ଥ। ଏଇସବୁ ଆପଣ ଖାଇଲେ ଆପଣଙ୍କୁ ସଫିସିଏଣ୍ଟ ମାତ୍ରାରେ କ୍ୟାଲସିୟମ ମିଳିଚାଲିବ। ତେଣୁ କ୍ୟାଲସିୟମକୁ ଭଲ ଭାବରେ ଅବଶୋଷଣ କରିବା ପାଇଁ ଆପଣଙ୍କୁ ଭିଟାମିନ୍ ଡି ବି କନଜ୍ୟୁମ୍ କରିବାର ଅଛି, ତାକୁ ଜମା ଭୁଲିବେନି। ଆଉ ଭିଟାମିନ୍ ଡି ଆପଣ ନ୍ୟାଚୁରାଲି କେମିତି ପାଇବେ, ତା ଉପରେ ବି ମୁଁ ଆଗରୁ ବହୁତ ଭିଡ଼ିଓରେ କହିଛି। ଯଦି ଦେଖିନାହାନ୍ତି, ତେବେ ନିଶ୍ଚୟ ଯାଇକି ଦେଖନ୍ତୁ। ତେବେ କ୍ୟାଲସିୟମ ଡେଫିସିଏନ୍ସିକୁ ପୂରଣ କରିବା ପାଇଁ ଆପଣ ସବୁଦିନ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି। ଆସୁଛି ଗୋଟେ ସ୍ଥାନରେ ବସି ରହିବା। ଦେଖନ୍ତୁ, ଯଦି ଆପଣ ଅଫିସରେ ଥାଆନ୍ତୁ, ସେଟା ତ ଆପଣଙ୍କର କାମ। କମ୍ପ୍ୟୁଟର ସାମ୍ନାରେ ବସିକି କଲେ ସେଟା ଆପଣଙ୍କର କାମ, ଆପଣ ତାକୁ ବନ୍ଦ କରିପାରିବେନି। କିନ୍ତୁ ଯଦି ଆପଣଙ୍କର ସେମିତିଆ ଅଫିସିଆଲ କାମ କିଛି ନାହିଁ, ଆପଣ ଘରେ ରହୁଛନ୍ତି, ଲେଡ଼ିଜ୍ ଅଛନ୍ତି, ଜେଣ୍ଟସ୍ ବି ଅଛନ୍ତି, ଆପଣଙ୍କର ଘରେ ସବୁବେଳେ କାମ, ଆପଣ ଗୋଟେ ସ୍ଥାନରେ ଆଦୌ ବସିକି ରୁହନ୍ତୁନି। ବସିକି ରହିଲେ ଆପଣଙ୍କ ଅଣ୍ଟା ଉପରେ ବ୍ୟାଡ୍ ଇଫେକ୍ଟ ପଡ଼ିବ। ତେଣୁ ସବୁବେଳେ ଆପଣଙ୍କର ଫିଜିକାଲ ଆକ୍ଟିଭିଟି ରଖନ୍ତୁ, ଫିଜିକାଲ ଆକ୍ଟିଭିଟି ଅଧିକ କରିବାକୁ ଚେଷ୍ଟା କରନ୍ତୁ, ହାଲକା ଏକ୍ସରସାଇଜ କରନ୍ତୁ, ୱାକିଂ କରନ୍ତୁ। ଆ ଦ୍ୱାରା ଆପଣଙ୍କର ଅଣ୍ଟାର ସବୁବେଳେ ଏକ୍ସରସାଇଜ ହେଇ ଚାଲିବ, ଗୋଡ଼ର ଏକ୍ସରସାଇଜ ହେଇ ଚାଲିବ, ଅଣ୍ଟାର କୌଣସି ପ୍ରୋବ୍ଲେମ୍ ହେବନି ନା ଗୋଡ଼ର ମାଂସପେଶୀର, ଆଣ୍ଠୁର କୌଣସି ବି। ଯଦି ଆପଣଙ୍କୁ ଛୋଟବେଳେ କୌଣସି ସ୍ଥାନରେ ଆଘାତ ଲାଗିଛି, ବିଶେଷ କରି ଅଣ୍ଟା କଥା ମୁଁ ଏଠାରେ କହୁଛି, ଅଣ୍ଟାରେ ଯଦି ଆପଣଙ୍କର ଛୋଟବେଳେ ଆଘାତ ଲାଗିଛି ଏବଂ ଆପଣଙ୍କର ମନେ ବି ନାହିଁ ଯେ ଏତେ ଛୋଟ ଥିଲି ଆଘାତ ଲାଗିଛି, ବଡ଼ ହେଲା ପରେ ବା ଯେତେବେଳେ ଆପଣଙ୍କର ପ୍ରାପ୍ତ ବୟସ୍କ ପଳେଇ ଆସେ, 40+ ଏଜ୍ ପଳେଇ ଆସେ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଟିକେ ଡାଉନ୍ ହେଇଯାଏ, ଆପଣଙ୍କୁ ସେ ସ୍ଥାନରେ ଦରଜଟା ଅନୁଭୂତ ହେବ ଧୀରେ ଧୀରେ। ବିଶେଷ କରି ଏଇଟା ଶୀତ ଋତୁରେ ହୁଏ, କାରଣ ଶୀତ ଋତୁରେ ଆମ ବଡ଼ିଟା ସଂକୁଚିତ ହେଇକି ରହେ, ଆମ ମାଂସପେଶୀ, ଶିର ପ୍ରଶିରା ସବୁ ସଂକୁଚିତ ହେଇକି ରହେ। ତେଣୁ ଶୀତ ଋତୁରେ ଏ ପ୍ରୋବ୍ଲେମଟା ଅଧିକ ବାହାରି ପଡ଼େ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଆପଣ ଯଦି ଶୀତ ଋତୁରେ ଦେଖୁଛନ୍ତି ଆପଣଙ୍କର ଅଣ୍ଟା ପ୍ରୋବ୍ଲେମଟା ଅଧିକ ହେଉଛି, ହୁଏତ ଛୋଟବେଳେ ଆପଣଙ୍କର ମାଡ଼ କିମ୍ବା ଆଘାତ କିଛି ସେ ସ୍ଥାନରେ ଲାଗିଛି, ତେଣୁ ଆପଣ ନିଜର ବଡ଼ିକୁ ସବୁବେଳେ ଗରମ ରଖିବାକୁ ଚେଷ୍ଟା କରନ୍ତୁ। ଗରମ ପାଣିରେ ସ୍ନାନ କରନ୍ତୁ, ଗରମ ପାଣିରେ ସେକ ଦିଅନ୍ତୁ, ଗରମ ଚିକିତ୍ସା କରନ୍ତୁ। ଆଉ ସମର ସିଜନରେ ବି ସବୁବେଳେ ଆପଣ ଥଣ୍ଡା ଖାଦ୍ୟ ଖାଇବାକୁ ଇଚ୍ଛା କରନ୍ତୁନି, କାରଣ ଥଣ୍ଡା ଖାଦ୍ୟ ଯଦି ଆପଣଙ୍କ ଖାଇବେ, ଆପଣଙ୍କ ବଡ଼ିରେ ଥଣ୍ଡାଟା ରହିବ ଏବଂ ତା ଯୋଗୁଁ ବି ଆପଣଙ୍କର ଏ 9ରେ ଅଛି କୌଣସି ଗମ୍ଭୀର ରୋଗ। ଅନେକ ପ୍ରକାର ଗମ୍ଭୀର ରୋଗ ଅଛି ଯେଉଁଥିରେ କି ଅଣ୍ଟା ପ୍ରୋବ୍ଲେମଟା ବାହାରେ, ଯେମିତିକି କିଡ଼ନୀ ଜନିତ ରୋଗ ହେଲା, କାହାର ଯଦି କିଡ଼ନୀ ଖରାପ ହେଇଯାଇଛି କିମ୍ବା ଡାୟାଲିସିସ୍ରେ ସେମାନେ ଅଛନ୍ତି କିମ୍ବା କିଡ଼ନୀରେ କୌଣସି ପ୍ରକାର ଇନଫେକ୍ସନ୍ ହେଇଛି, ସେଥିରେ ଆପଣଙ୍କୁ ଅଣ୍ଟାର ପ୍ରୋବ୍ଲେମ୍ ହେବ। ନହେଲେ ଯଦି ଆପଣଙ୍କର ଅଣ୍ଟା ହାଡ଼ରେ ଇନଫେକ୍ସନ୍ ଅଛି, ସେଥିରେ ବି ଆପଣଙ୍କୁ ଅଣ୍ଟା ପ୍ରୋବ୍ଲେମଟା ହେବ। ବିଭିନ୍ନ ପ୍ରକାର ରୋଗ ଅଛି ଯେଉଁଥିରେ କି ଅଣ୍ଟା ପ୍ରୋବ୍ଲେମଟା ହୁଏ। ଯଦି ଆପଣ ଜାଣୁଛନ୍ତି ଯେ ଆଗରୁ କହିଥିବା ଯେକୌଣସି କାରଣ ଭିତରୁ ଆପଣଙ୍କର ସେସବୁ କାରଣ କିଛି ବି ନାହିଁ, କିନ୍ତୁ ତଥାପି ଆପଣଙ୍କ ଅଣ୍ଟା ପ୍ରୋବ୍ଲେମଟା ରେଗୁଲାର ହେଉଛି, ତେବେ ଆପଣ ଡେରି ନକରି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଠିକ୍ ଭାବରେ ଆପଣ ଜାଣିପାରିବେ ଯେ ଆପଣଙ୍କର କେଉଁ ପ୍ରୋବ୍ଲେମ୍ ଯୋଗୁଁ, ହୁଏତ ଆପଣଙ୍କର କିଛି ଏମିତି ପ୍ରୋବ୍ଲେମ୍ ରହୁଛି ବା କିଛି ଏମିତି ରୋଗ ରହୁଛି ଯେଉଁଟାକି ଆପଣ ଜାଣିନାହାନ୍ତି। ତେଣୁ ତାର ପ୍ରିକସନ୍ ସ୍ୱରୂପ ଆପଣ ବିଭିନ୍ନ ପ୍ରକାର ଟେଷ୍ଟ ଯଦି ଡକ୍ଟର କହୁଛନ୍ତି, ତାକୁ ବି କରିନିଅନ୍ତୁ। ଆପଣ ଜାଣିପାରିବେ ଏବଂ କ୍ଲିଅର ହେଇଯିବେ ଯେ ଆପଣଙ୍କ ବଡ଼ିରେ କୌଣସି ରୋଗ ଅଛି କି ନାହିଁ। ଯଦି ନାହିଁ, ବହୁତ ବଢ଼ିଆ। ଯଦି ଅଛି, ତାର ପ୍ରିକସନ୍ସ ଆପଣ ଅଧିକ ରୋଗ ବଢ଼ିବା ଆଗରୁ ହିଁ ନେଇପାରିବେ। ଲାଷ୍ଟ ଆଉ 10thରେ ଆସୁଛି ଗ୍ୟାସ୍। ଗ୍ୟାସ୍ ଯୋଗୁଁ ବି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଅଣ୍ଟାର ପ୍ରୋବ୍ଲେମଟା ହୁଏ, କାରଣ ଗ୍ୟାସ୍ ଯେତେବେଳେ ଆପଣଙ୍କର ଷ୍ଟମାକରେ ହେଉଛି, ଆପଣଙ୍କର ପେଟରେ ରହୁଛି, ସେଇଟା ଆପଣଙ୍କର ଅଣ୍ଟାର ଯେଉଁ ହାଡ଼ ରହିଛି, ଅଣ୍ଟାରେ ଡିସ୍କ ରହିଛି, ତା ଉପରେ ବ୍ୟାଡ୍ ଇଫେକ୍ଟ ପକାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଗ୍ୟାସ୍ରୁ ରିଲିଫ୍ ପାଇବା ପାଇଁ ବା ଗ୍ୟାସ୍ଟା ନ ହେବାକୁ ଦିଅନ୍ତୁ, ସେଇଟା ଆହୁରି ବି ବେଟର୍ ରହିବ। କନଷ୍ଟିପେସନ୍ ଗୋଟେ ଜିନିଷ ଯେଉଁଟାକି ଯଦି କନଷ୍ଟିପେସନ୍ ଆପଣଙ୍କର ସବୁବେଳେ ରହିବ, ସେଇଟା ଆପଣଙ୍କର ଗ୍ୟାସ୍କୁ ଡାକି ଆଣିବ। ତେଣୁ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଯେ କନଷ୍ଟିପେସନ୍ ଆପଣଙ୍କର ଯେମିତି ନ ହେଉ, ସେଥିପାଇଁ ଆପଣ ଫାଇବର ଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ, ଅଏଲି ଫୁଡ଼କୁ ଆଭଏଡ଼ କରନ୍ତୁ। ଗୁରୁ ଖାଦ୍ୟ ବା ଭାରି ଖାଦ୍ୟକୁ ଆଭଏଡ଼ କଲେ ଆପଣଙ୍କୁ କନଷ୍ଟିପେସନର ସମସ୍ୟା ଏତେଟା ଆଉ ହେବନି ଏବଂ ଗ୍ୟାସ୍ରୁ ବି ଆପଣ ମୁକ୍ତି ପାଇଯିବେ। ସବୁବେଳେ ଗ୍ୟାସ୍ରୁ ରିଲିଫ୍ ହେବାକୁ ଚେଷ୍ଟା କରନ୍ତୁ। ଯଦି ଗ୍ୟାସ୍ ରହିବ, ଆପଣଙ୍କ ଅଣ୍ଟାରେ ବି ପ୍ରୋବ୍ଲେମ୍ ହେବ। ତେବେ ଆଜିର ଭିଡ଼ିଓରେ ମୁଁ ଆଶା କରୁଛି ଯେ ଆପଣ ଜାଣିପାରିଥିବେ ଯେ ଏଇ ଯେଉଁ 10ଟା କାରଣ, ଏ 10ଟା କାରଣ ଭିତରୁ ଆପଣଙ୍କ ବଡ଼ିରେ କେଉଁ କାରଣଟା କାମ କରୁଛି ବା କେଉଁ କାରଣଟା ଇଫେକ୍ଟ ପକାଉଛି, ଯାହାଦ୍ୱାରା କି ଆପଣଙ୍କର ଅଣ୍ଟା ପ୍ରୋବ୍ଲେମଟା ହେଉଛି। ଯେତେ ଜଲ୍ଦି ଆପଣ କାରଣଟା ଧରିପାରିବେ, ସେତେ ଜଲ୍ଦି ବି ଆପଣ ପ୍ରିକସନ୍ସ ନେଇପାରିବେ, ଆପଣଙ୍କର ଅଣ୍ଟା ପ୍ରୋବ୍ଲେମ୍ ବି ଭଲ ହେଇପାରିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ନିଜକୁ ଫିଟ୍ ରଖିବା ପାଇଁ। ସବୁବେଳେ ଚେଷ୍ଟା କରନ୍ତୁ ଆପଣ ସନ୍ତୁଳିତ ଆହାର ଖାଆନ୍ତୁ, ଫାଇବର ଯୁକ୍ତ ଖାଦ୍ୟ ଖାଆନ୍ତୁ, କ୍ୟାଲସିୟମ୍ ଡେଫିସିଏନ୍ସିକୁ ଦୂର କରନ୍ତୁ, ଭିଟାମିନ୍ ଡି କନଜ୍ୟୁମ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ୱାକିଂ କରନ୍ତୁ ଏବଂ ଫିଟ୍ ରହନ୍ତୁ, ଫାଇନ୍ ରହନ୍ତୁ। ତେବେ ଆଜିର ଭିଡ଼ିଓ ଏଇଠି ସାରିବା। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।